ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଳଙ୍କାର ସାରାଂଶ। ଅର୍ଥାତ୍ ଆମେ ଯେତେ ଅଳଙ୍କାର ସବୁ ଆଲୋଚନା କରିଛନ୍ତି, ଯେତେ ଅଳଙ୍କାର ସବୁ ଅଛି, ସେଇ ଅଳଙ୍କାର ସାର କଥାକୁ ଆମେ ବିସ୍ତୃତ ରୂପେ ଜାଣିବା, ଯଦ୍ୱାରା ଆମର କୌଣସି ସନ୍ଦେହ ରହିବ ନାହିଁ। ଅର୍ଥାତ୍ ଅଳଙ୍କାର ସମ୍ପର୍କରେ ଆମକୁ ଯେଉଁ ପ୍ରକାର ପ୍ରଶ୍ନ ଆସିଲେ ମଧ୍ୟ ଆମର ପ୍ରଶ୍ନର କୌଣସି ସନ୍ଦେହ ରହିବ ନାହିଁ। ଏହି ଦୃଷ୍ଟିକୋଣରୁ ଆମେ ଆଜିର ଅଧ୍ୟାୟରେ ଅଳଙ୍କାର ସାରାଂଶକୁ ଆଲୋଚନା କରିବା। ତେବେ ଦେଖ, ପ୍ରଥମେ ଆସିବା ଯେ ତମର ପ୍ରଶ୍ନ ହେଉଛି ଅଳଙ୍କାର କାହାକୁ କୁହାଯାଏ। ପ୍ରଥମ ପ୍ରଶ୍ନ ହେଉଛି ଅଳଙ୍କାର କାହାକୁ କୁହାଯାଏ। ଉତ୍ତର କ'ଣ ଆସିବ? ଦେଖ, ଲେଖି ଦେଇପାରିବା ଯେ କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। ତାହେଲେ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ କ'ଣ ଜାଣିଲେ ନା ଅଳଙ୍କାର କାହାକୁ କୁହାଯାଏ। ଯଦି ଏଇ ପ୍ରଶ୍ନ ଆସିବ, ଆମେ ଲେଖିବା କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ଅଳଙ୍କାର ସମ୍ପର୍କରେ ଆସୁଛି ଆମକୁ ଯେ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି। ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଉତ୍ତର ଆସିବ ଅଳଙ୍କାର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ମନେ ରହିଲା, ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ତା ପରବର୍ତ୍ତୀ ପ୍ରଶ୍ନ ଯେଉଁ ଆସିପାରିବ, ସେ ପ୍ରଶ୍ନ ଆମର ଆସୁଛି ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ। ଶବ୍ଦାଳଙ୍କାର କାହାକୁ କୁହାଯାଏ? ଆମେ ଉତ୍ତର ଲେଖିପାରିବା ଯେ ଶବ୍ଦାଳଙ୍କାର ଯଦି ଶବ୍ଦ ବସାଣର ଚମତ୍କାରିତା ପ୍ରକାଶ ପାଉଛି, ଅର୍ଥାତ୍ କାବ୍ୟ ମଧ୍ୟରେ ଶବ୍ଦ ବସାଣର ଚମତ୍କାରିତା ପ୍ରକାଶ ପାଇଲେ ଶବ୍ଦାଳଙ୍କାର ହୁଏ। କାବ୍ୟ ମଧ୍ୟରେ ବା ପଦ ମଧ୍ୟରେ ଶବ୍ଦ ବସାଣର ଚମତ୍କାରିତା ପ୍ରକାଶ ପାଇଲେ ଶବ୍ଦାଳଙ୍କାର ହୁଏ। ଅର୍ଥାତ୍ ଏଇ ଅଳଙ୍କାରଟି ବିଶେଷ କରି ଶବ୍ଦାଶ୍ରୟୀ, ଏଇ ଅଳଙ୍କାରଟି ବିଶେଷ କରି ଶବ୍ଦାଶ୍ରୟୀ। ବୁଝିଲା? ଯଦି ଅର୍ଥାଳଙ୍କାର ଆସିବ ତାହେଲେ କ'ଣ ଲେଖିବା ନା ଅର୍ଥାଳଙ୍କାର ହେଉଛି ରମଣୀୟ ଅର୍ଥ ପ୍ରତିପାଦକ, ରମଣୀୟ ଅର୍ଥ ପ୍ରତିପାଦନ କରୁଥିବା ଅଳଙ୍କାରକୁ ଆମେ କହିବା ଅର୍ଥାଳଙ୍କାର। ରମଣୀୟ ଅର୍ଥ ପ୍ରତିପାଦନ କରୁଥିବା ଅଳଙ୍କାର ହିଁ ଅର୍ଥାଳଙ୍କାର ନାମରେ ପରିଚିତ। ପୁଣି ଆସିବ ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ସାରାଂଶ ଭିତରେ ଆମେ ଜାଣୁଛନ୍ତି ଯେ ଶବ୍ଦାଳଙ୍କାର ମୁଖ୍ୟତଃ କେତେ ପ୍ରକାର। ଶବ୍ଦାଳଙ୍କାର ମୁଖ୍ୟତଃ କେତେ ପ୍ରକାର ପ୍ରଶ୍ନ ଆସିବ, ତାହେଲେ ଆମେ ଲେଖିବା ଶବ୍ଦାଳଙ୍କାର ମୁଖ୍ୟତଃ ତିନି ପ୍ରକାର। ଶବ୍ଦାଳଙ୍କାର ମୁଖ୍ୟତଃ ତିନି ପ୍ରକାର। ଏକ ହେଉଛି ଅନୁପ୍ରାସ ଅଳଙ୍କାର, ଦୁଇ ହେଉଛି ଯମକ ଅଳଙ୍କାର ଏବଂ ତିନି ହେଉଛି ଶ୍ଲେଷ ଅଳଙ୍କାର। ଅନୁପ୍ରାସ, ଯମକ ଓ ଶ୍ଲେଷ। ଅନୁପ୍ରାସ, ଯମକ ଓ ଶ୍ଲେଷ ଭିତ୍ତିରେ ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ। ଅନୁପ୍ରାସ, ଯମକ ଓ ଶ୍ଲେଷ ଏହି ପ୍ରକାର ଭାବରେ ଆମର ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ ବା ତିନି ପ୍ରକାର ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା ଯେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯିବ ନା ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର, ମନେ ରଖିବା, ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଲେ ବା ବାରମ୍ବାର ଆବୃତ୍ତି ଯେଉଁଠି ଘଟୁଛି ସେ ହେଉଛି ଅନୁପ୍ରାସ ଅଳଙ୍କାର। ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବା ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ଦେଖ, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର କରାଗଲେ ଅନୁପ୍ରାସ ଅଳଙ୍କାର ହୁଏ। ଯଦି ଆମେ ଯମକ ଅଳଙ୍କାର ଆସିବ, ଦେଖ ଏଇଠି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିବା, ଆର ସାରାଂଶ ଭିତରେ ଜାଣିବା ଆମେ ଯେ କ'ଣ ହେଉଛି ନା ଅନୁପ୍ରାସରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ କଥା କୁହାଗଲା, କିନ୍ତୁ ଯମକ ଅଳଙ୍କାରରେ ଏକ ପ୍ରକାର ଶବ୍ଦ କଥା କୁହାଗଲା। ଯଦି ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନଃ ପୁନଃ ଆବୃତ୍ତି ହୁଏ ସେଠି ଯମକ ଅଳଙ୍କାର ହୁଏ। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଯଦି ପୁନଃ ପୁନଃ ଆବୃତ୍ତି ହୁଏ ବା ବାରମ୍ବାର ବ୍ୟବହାର ହୁଏ ସେ ହେଉଛି ଅନୁପ୍ରାସ ଅଳଙ୍କାର। କିନ୍ତୁ ଏକ ପ୍ରକାର ଶବ୍ଦର ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନଃ ପୁନଃ ଆବୃତ୍ତି ବା ବାରମ୍ବାର ଆବୃତ୍ତି ହେଲେ ସେଠି ଯମକ ଅଳଙ୍କାର ହୁଏ। ଏତିକି ବୁଝିଲେ? ତୃତୀୟତା ଆସିଲା ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କ'ଣ ହବ ନା ଆମେ ଯମକ ଅଳଙ୍କାର କ'ଣ ଜାଣିଲେ ନା ଭିନ୍ନାର୍ଥକ ବୋଧକ, ଭିନ୍ନାର୍ଥ ବୋଧକ ଗୋଟିଏ ପ୍ରକାର ଶବ୍ଦର ପୁନଃ ପୁନଃ ବା ବାରମ୍ବାର ଆବୃତ୍ତି। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ପୁନଃ ପୁନଃ ବା ବାରମ୍ବାର ଆବୃତ୍ତିକୁ ଆମେ ଯମକ ଅଳଙ୍କାର କହିଲେ। କିନ୍ତୁ ଠିକ ତାର ବିପରୀତ କଥା ଆମେ ଜାଣିବା ଯେ ଗୋଟିଏ ଶବ୍ଦ ପଦ ବା ପାଦ ମଧ୍ୟରେ ଗୋଟିଏ ଶବ୍ଦ ଗୋଟିଏ ଥର ବ୍ୟବହାର ହୁଏ, ଯଦି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିବ ଗୋଟିଏ ଶବ୍ଦ ଗୋଟିଏ ଥର, ସେଟା କ'ଣ କରୁଥିଲେ ନା ଗୋଟିଏ ଶବ୍ଦର ବାରମ୍ବାର ବ୍ୟବହାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିଲା। କିନ୍ତୁ ଶ୍ଲେଷ ଅଳଙ୍କାରରେ କ'ଣ ହବ ନା ଗୋଟିଏ ଶବ୍ଦର ଗୋଟିଏ ଥର ବ୍ୟବହାର କରାଯିବ, କିନ୍ତୁ ତାକୁ ଭାଙ୍ଗିକି ଗୋଟେ ଅର୍ଥ କରାଯାଇପାରିବ, ନ ଭାଙ୍ଗିକି ଗୋଟେ ଅର୍ଥ କରାଯାଇପାରିବ। ତେଣୁ ଆମେ କ'ଣ କଲେ ଯେ ଆମେ ଯେଉଁ ଶ୍ଲେଷ ଅଳଙ୍କାର କଥା ଜାଣିଛନ୍ତି ବା ଆମେ ପଢ଼ିଛନ୍ତି ବା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛନ୍ତି, ଶ୍ଲେଷ ଅଳଙ୍କାର ଆମେ କହିଲା କ'ଣ ଯେ ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଅର୍ଥାତ ଭାଙ୍ଗିକି ଆମେ ଅର୍ଥ କରିପାରିବା, ନ ଭାଙ୍ଗିକି ଅର୍ଥ କରିପାରିବା ଏବଂ ଭଙ୍ଗା ଭାଙ୍ଗି ଉଭୟ ଥାଇକି ମଧ୍ୟ ଆମେ ତାକୁ ଅର୍ଥ କରିପାରିବା। ତେଣୁ ଏଠି କ'ଣ ବୁଝିଲେ ନା ଯେଉଁ ତିନିଟା ଅଳଙ୍କାରକୁ ଆମେ ଶବ୍ଦାଳଙ୍କାର ଆମେ ସାରାଂଶ ଜାଣିଲେ ଯେ ଶବ୍ଦାଳଙ୍କାର ଶବ୍ଦାଶ୍ରୟୀ। ଶବ୍ଦାଳଙ୍କାର ସାରାଂଶ ଆମେ କ'ଣ ଜାଣିଲେ ନା ଶବ୍ଦାଳଙ୍କାର ହେଉଛି ଶବ୍ଦାଶ୍ରୟୀ, ଏହା ତିନି ଭାଗରେ ବିଭକ୍ତ। ଏକ ହେଉଛି ଅନୁପ୍ରାସ, ଯିଏକି ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଇଥିବ, ସେ ହେଉଛି ଅନୁପ୍ରାସ ଅଳଙ୍କାର। ଦୁଇ ଜାଣିଲେ ଯମକ ଅଳଙ୍କାର, ଯେଉଁଠି ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନଃ ପୁନଃ ଆବୃତ୍ତି ହୋଇଥିବ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଇଥିବ, ଯମକ ଅଳଙ୍କାର ହବ। ଆମେ ଏକଥା ବି ଜାଣିଛନ୍ତି ଯେ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ, ମାଳ ଯମକ। ଆମେ ଯମକ ଅଳଙ୍କାର ବିସ୍ତୃତ ଭାବରେ ଏହାର ବର୍ଣ୍ଣନା କରିଛନ୍ତି ବା ଆଲୋଚନା କରିଛନ୍ତି। ପୁଣି ଶ୍ଲେଷ ଅଳଙ୍କାର କଥା ଆମେ ଜାଣିଲେ, ଏଠି ଗୋଟିଏ ଶବ୍ଦ ଗୋଟିଏ ଥର ବ୍ୟବହାର କରାଯିବ, କିନ୍ତୁ ଏହାକୁ ଭାଙ୍ଗିକି ଗୋଟେ ଅର୍ଥ କରାଯାଇପାରୁଥିବ, ନ ଭାଙ୍ଗିକି ଆଉ ଗୋଟେ ଅର୍ଥ କରାଯାଇପାରୁଥିବ। ଅର୍ଥାତ୍ ଗୋଟିଏ ଶବ୍ଦରେ ଯଦି ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରାଯାଉପାରେ, ଗୋଟିଏ ଶବ୍ଦକୁ ଯଦି ଭିନ୍ନ ଅର୍ଥ ହେଉଥିବ, ଭିନ୍ନ ଭିନ୍ନ ଭାବରେ ଆମେ ଅର୍ଥ କରିପାରୁଥିବା, ତାହେଲେ ଆମେ କହିବା କ'ଣ ଶ୍ଲେଷ ଅଳଙ୍କାର। ଏବେ ଆସ ଜାଣିବା ଅର୍ଥାଳଙ୍କାର ସାରାଂଶ ସମ୍ପର୍କରେ। ଅର୍ଥାଳଙ୍କାର ଆମେ କାହାକୁ କହିଲେ ନା ରମଣୀୟ ଅର୍ଥ ପ୍ରତିପାଦନ କରୁଥିବା ଶବ୍ଦମାନଙ୍କ ରମଣୀୟ ଅର୍ଥ ପ୍ରତିପାଦନ ଯେଉଁ ଅଳଙ୍କାର କରାଯାଇଥାଏ ତାହାକୁ ଆମେ କହିବା ଅର୍ଥାଳଙ୍କାର। ଏହା ବିଭିନ୍ନ ପ୍ରକାର, ଏହା ଏଠି ତିନି ପ୍ରକାର ମୁଖ୍ୟତଃ ଲେଖିଲେ, କିନ୍ତୁ ଏହା ବହୁ ପ୍ରକାର ରହିଛି। ତା ଭିତରେ ଆମେ ଜାଣିଛେ କ'ଣ ନା ଏକ ହେଉଛି ଆମେ ବିଭିନ୍ନ ପ୍ରକାର ଜାଣିପାରିବା ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା, ବିଶେଷୋକ୍ତି, ସ୍ୱଭାବୋକ୍ତି, ସଂକର, ଅତିଶୟୋକ୍ତି ଇତ୍ୟାଦି ଇତ୍ୟାଦି। ଆମେ ମୁଖ୍ୟ କେତେକ ଅଳଙ୍କାରକୁ ଆଲୋଚନା କରିବା ଅର୍ଥାଳଙ୍କାର ପର୍ଯ୍ୟାୟରେ। କ'ଣ କ'ଣ ଆଲୋଚନା କରିବା ନା ପ୍ରଥମେ ଆସିବା ଉପମା ଅଳଙ୍କାର। ମନେ ରଖିବା, ଏହାର ପୂର୍ବରୁ ଆମେ ଦେଖିବା ଗୋଟା ଯେ ଉପମେୟ, ଉପମାନ, ସାଧାରଣ ଧର୍ମ, ବାଚକ ଶବ୍ଦ, ଏସବୁରେ ଆମେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ କରିଛନ୍ତି, ସେଥିରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଛି। ତେଣୁ ଏହାକୁ ପୁନର୍ବାର ଏଇଟା ଆଲୋଚନା କରୁ ନାହିଁ, କିନ୍ତୁ ଏତିକି ଜାଣିବା ଯେ ଉପମା ଏବଂ ରୂପକ ମଧ୍ୟରେ ଯେଉଁ ପାର୍ଥକ୍ୟଟି ରହିଛି ଗୋଟିଏ ଶବ୍ଦ ଭିତରେ ହିଁ ପାର୍ଥକ୍ୟ ରହୁଛି। ଯଦି ସମାନ ଧର୍ମାକ୍ରାନ୍ତ ବା ସମାନ ଧର୍ମାକ୍ରାନ୍ତ ବସ୍ତୁଦ୍ୱୟର ସାଦୃଶ୍ୟ କଥିତ ହେଲେ, ସାଦୃଶ୍ୟ ଏଇ ପଦଟିକୁ ଟିକେ ମନେ ରଖିବା ଯେ ସାଦୃଶ୍ୟ ବା ସମାନତା, ଅର୍ଥାତ୍ ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। କିନ୍ତୁ ତାକୁ ଠିକ ଟିକେ ଯଦି ଓଲଟାରେ ଆମେ ଲେଖିବା, ସାଦୃଶ୍ୟ ଜାଗାରେ ଯଦି ଆମର ଅଭେଦ ଲେଖିଦେବା, ତାହେଲେ ସେ କ'ଣ ହେଇଯିବ? ରୂପକ ଅଳଙ୍କାର ହେଇଯିବ। କେମିତି ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ମନେ ରହିଲା ଯେ ସମାନ ଧର୍ମକାରିତା ବସ୍ତୁ ବା ଉପମେୟ ଉପମାନର ସାଦୃଶ୍ୟ ଯୋଉଠି, ଉପମେୟ ଓ ଉପମାନର ସାଦୃଶ୍ୟ ଯୋଉଠି କଥିତ ହେଉଛି ସେ ହେଲା ଉପମା ଅଳଙ୍କାର। କିନ୍ତୁ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଯୋଉଠି କଥିତ ହେଉଛି, କ୍ଷୀର ନୀର ପରି ସମ୍ପର୍କ ଯୋଉଠି ଆମର ରହୁଛି, ଯୋଉଠି ଆମର ଅଭେଦ ପରିକଳ୍ପନା କରାଯାଉଛି, ତାକୁ ଆମେ ରୂପକ ଅଳଙ୍କାର କହିବା। ଠିକ ସେମିତି ଦେଖ, ଆଉ ଗୋଟେ ଅଳଙ୍କାର ଆସିବା ଯେ ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା କ'ଣ ହବ ନା ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା। ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ, ସମ୍ଭାବନା ବା ତର୍କଣା, ଦେଖ ଏଇ ପଦକୁ ମନେ ରଖ। ଗୋଟିଏ ଜାଣିଲେ, ଏକ ହେଲା ସାଦୃଶ୍ୟ ଯଦି କଥିତ ହେଲା ଉପମା ଅଳଙ୍କାର, ଯଦି ଅଭେଦ କଥିତ ହେଲା ରୂପକ ଅଳଙ୍କାର। କିନ୍ତୁ ସମ୍ଭାବନା, ଉପମେୟ ଉପମାନର ସମ୍ଭାବନା କରାଗଲା ତାହେଲେ ଉତ୍ପ୍ରେକ୍ଷା ଅଳଙ୍କାର। ତାହେଲେ ତାକୁ କ'ଣ କହିବା? ଉତ୍ପ୍ରେକ୍ଷା ଅଳଙ୍କାର। ଠିକ ଅନୁରୂପ ଭାବେ ବୁଝିବା ଯେ ବ୍ୟତିରେକ ଅଳଙ୍କାର। ବ୍ୟତିରେକ କ'ଣ ହବ ନା ଯୋଉଠି ଆଧିକ୍ୟ, ଧ୍ୟାନ ଦିଅ, ପଦ୍ଧତିକୁ ଧ୍ୟାନ ଦେବା। ଅଳଙ୍କାର ଶିଖିବାର ସହଜ ମାଧ୍ୟମ, ସରଳ ମାଧ୍ୟମ। ଅତି ସହଜରେ ଆମେ ସମସ୍ତ ଅଳଙ୍କାରକୁ ଆମେ ଆଲୋଚନା କରୁଛନ୍ତି ଅତି ସଂକ୍ଷେପରେ, ଅତି ସହଜରେ ବୁଝିବା ପାଇଁ। ଧ୍ୟାନ ଦେଲେ ଆମେ କ'ଣ କ'ଣ ଶିଖିଲେ ନା ଉପମା ଅଳଙ୍କାର ଆମେ ସାଦୃଶ୍ୟ, ଅର୍ଥାତ ସମାନ ଧର୍ମାକ୍ରାନ୍ତ ବସ୍ତୁଦ୍ୱୟର ସାଦୃଶ୍ୟ। ଦ୍ୱିତୀୟରେ ଆସିଲେ ଉପମାନ ଉପମେୟ ମଧ୍ୟରେ ଅଭେଦ, ଅର୍ଥାତ ଅଭେଦ ଆସିଗଲେ ରୂପକ ଅଳଙ୍କାର ହେଇଗଲା। ଏବଂ ଆଉ ଜାଣିଲେ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା ଆସିଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଠିକ ଅନୁରୂପ ଭାବେ ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ। ଦେଖ, ମୁଁ ତାକୁ ଗୋଲ ଭିତରେ ରଖିଛି। ଏଇ ଚାରୋଟି ପଦକୁ ଆମେ ଯଦି ମନେ ରଖିବା, ତାହେଲେ ଏଇ ଯୋଉ ଚାରୋଟି ଅଳଙ୍କାର ଆମର ରହିଛି, ଉପମା, ରୂପକ, ଉତ୍ପ୍ରେକ୍ଷା ଏବଂ ବ୍ୟତିରେକ, ଏଥିରେ କୌଣସି ସନ୍ଦେହ ସୃଷ୍ଟି ହେବ ନାହିଁ ଏବଂ ଆମେ ସହଜରେ ଲେଖିଦେଇପାରିବା। କିନ୍ତୁ ମନେ ରଖିବା, ଯେତେବେଳେ ଆମର ଗୋଟିଏ ପଦ ଏଇପଟେ ସେଇପଟେ ହେଇଯିବ, ଅର୍ଥାତ୍ ଯେମିତି ଆମେ ଲେଖିଦେବା, ମନେକର ଆସିଗଲା ଆମ ରୂପକ ଅଳଙ୍କାର ଆସିଗଲା, ଆମେ ଲେଖିଲେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ରୂପକ ଅଳଙ୍କାର ହୁଏ, ଆମ ଅଳଙ୍କାର ଭୁଲ ହେଇଗଲା। କାରଣ ସାଦୃଶ୍ୟ ଯଦି ପଦଟି ଆସିଗଲା, ଉପମା ଅଳଙ୍କାରକୁ ଚାଲିଯିବ। କିମ୍ବା ଉପମା ଅଳଙ୍କାର ଲେଖିଲା ପରେ ସମାନ ଧର୍ମକୃତ ବସ୍ତୁର ବା ଉପମେୟ ଉପମାନର ଅଭେଦ କଥିତ ହେଲେ ଯଦି ଆମେ ଲେଖିବା ଉପମା ଅଳଙ୍କାର, ତାହେଲେ ମଧ୍ୟ ଅଳଙ୍କାରଟି ଭୁଲ ବୋଲି ପ୍ରମାଣିତ ହେବ। ତେଣୁକରି ଆମକୁ ଏଇ ଯୋଉ ପଦ ଗୁଡ଼ିକ ରହିଛି, ଏ ପଦ ଗୁଡ଼ିକୁ ଆମେ ନିହାତି ମନେ ରଖିବା ଆବଶ୍ୟକ। ଆଉ କିଛି ଜାଣିବା ହେଉଛି ବିଭାବନା। ବିଭାବନା ଏବଂ ବିଶେଷୋକ୍ତି ମଧ୍ୟରେ ପ୍ରାୟତଃ ପିଲାମାନେ ଭୁଲ କରନ୍ତି। ପ୍ରାୟତଃ ପିଲାମାନେ କଣ ଭୁଲ କରନ୍ତି ନା ଦେଖ, କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। କାରଣ ବିନା, କାରଣ ନଥିବ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଇଯିବ। ବସନ୍ତ ଋତୁ ତ ଅନ୍ତ ହୋଇନାହିଁ ଗୋରି, ବଚନ କୋକିଳ କିମ୍ପା ଛାଡ଼ିଲା ମାଧୁରୀ। ଆମେ ଉଦାହରଣ ନେଇଛନ୍ତି ଏବଂ ତାପରେ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିଛନ୍ତି। ଆମେ ବିଭାବନା ଅଳଙ୍କାରକୁ ପୁନର୍ବାର ଦେଖିବା ଆବଶ୍ୟକ। ତେଣୁ କ'ଣ କୁହାଗଲା ଯେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ, କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ, ଅର୍ଥାତ୍ କାରଣ ନାହିଁ, ଗୋଟେ କାରଣ ନାହିଁ, କାର୍ଯ୍ୟର ଉତ୍ପତ୍ତି ହେଉଛି, ସେ ବିଭାବନା ଅଳଙ୍କାର ହେଉଛି। କିନ୍ତୁ ଠିକ ତାର ଓଲଟା ଗତି ବିଶେଷୋକ୍ତିରେ ଆସିବା। ବିଶେଷୋକ୍ତିର ଓଲଟା କଣ ଆସିବ ନା କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ହେବ ନାହିଁ। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେଲେ ସିଏ ହେଉଛି ବିଶେଷୋକ୍ତି। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେବା, ଅର୍ଥାତ୍ କାରଣ ଅଛି କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଲା ନାହିଁ, ଆମେ ସେଇ ଅଳଙ୍କାର କହିବା ବିଶେଷୋକ୍ତି ଅଳଙ୍କାର। କାରଣ ଥାଇକି ଯଦି କାର୍ଯ୍ୟର ଉତ୍ପତ୍ତି ହେବ ନାହିଁ, ତାହେଲେ ସେ ବିଶେଷୋକ୍ତି ହେବ। କାରଣ ବିନା ଯଦି କାର୍ଯ୍ୟର ଉତ୍ପତ୍ତି ହେବ, ସେ ହେବ ବିଭାବନା ଅଳଙ୍କାର। ଏଇଟାକୁ ଟିକେ ମନେ ରଖିବା। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବିଭାବନା, କାରଣ ବିନା କାର୍ଯ୍ୟର ଉତ୍ପତ୍ତି, କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେବା, କାରଣ ଥାଇ କାର୍ଯ୍ୟ ହେଲା ନାହିଁ, ସେ ହେଉଛି ବିଶେଷୋକ୍ତି। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ହେଲା ନାହିଁ। ସ୍ୱଭାବୋକ୍ତି, ତାପରେ ଆମେ ଆସିବା ସ୍ୱଭାବୋକ୍ତି ଅଳଙ୍କାରକୁ, ବା ଆମେ ଯାହା କହିବା ସ୍ୱଭାବ ସଙ୍ଗତ ବର୍ଣ୍ଣନା। ସ୍ୱଭାବ ସଙ୍ଗତ ବର୍ଣ୍ଣନା, ପ୍ରକୃତି ବା ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ ବର୍ଣ୍ଣନା। ସ୍ୱଭାବ ସଙ୍ଗତ ବର୍ଣ୍ଣନା ହେଲେ ସ୍ୱଭାବୋକ୍ତି ଅଳଙ୍କାର ହୁଏ। କୋଉ ଅଳଙ୍କାର ହବ? ସ୍ୱଭାବୋକ୍ତି ଅଳଙ୍କାର ହୁଏ। କିନ୍ତୁ ଶଙ୍କର ମନେ ରଖିବା, ଶଙ୍କର ପଦ ଲେଖିଲା ବେଳେ ଯଦି ଆମେ ତାଲବ୍ୟକୁ ଲେଖିଦେବା, ତାଲବ୍ୟ କଲେ କୋଉ ସ ନା ଆମେ ଏଇ ସକୁ ଲେଖିଦେବା, ତାହେଲେ ମହାଦେବଙ୍କୁ ବୁଝାଯିବ। ସେଠି ମହାଦେବଙ୍କୁ ବୁଝାଯିବ। ଏଇ ଶଙ୍କର ଅର୍ଥ ହଉଛି ମିଶ୍ରଣ। ଏଇ ଶଙ୍କର ଅର୍ଥ ହଉଛି ମିଶ୍ରଣ। ଯଦି ଶଙ୍କର ଅର୍ଥ ଆମେ ବୁଝିଛନ୍ତି, ତାହେଲେ ଗୋଟିଏ ଜାଣିବା ଯେ ଯଦି ଗୋଟିଏ ପଦରେ ଏକାଧିକ ଅଳଙ୍କାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଗୋଟିଏ ପଦରେ ଏକାଧିକ ଅଳଙ୍କାର ଯଦି ରହିଥିବେ, ଗୋଟିଏ ପଦରେ ଯଦି ଆମେ ବିଭିନ୍ନ ଅଳଙ୍କାରକୁ ପାଇବା, ସେଥିରେ ଉପମା ଥାଇପାରେ, ରୂପକ ଥାଇପାରନ୍ତି, କିମ୍ବା ବିଭାବନା, କିମ୍ବା ବିଶେଷୋକ୍ତି, କିମ୍ବା ସ୍ୱଭାବୋକ୍ତି, ଅର୍ଥାତ୍ ଏକାଧିକ ଏକରୁ ଅଧିକ ଅଳଙ୍କାର ଯଦି ଗୋଟିଏ ପଦକୁ ଆମେ ଗୋଟିଏ ପଦ ଉଦାହରଣ ଭିତରେ ଆମେ ଯଦି ଏକରୁ ଅଧିକ ଅଳଙ୍କାର ପାଇବା, ତାହାକୁ ଆମେ କହିବା ଶଙ୍କର ଅଳଙ୍କାର। ଆଶା କରୁଛି ନିଶ୍ଚୟ ରୂପେ ଅଳଙ୍କାର ସାରାଂଶଟିକୁ ତମେ ଭଲ ଭାବରେ ବୁଝିବ ଏବଂ ତାକୁ ମନେ ରଖିବ ଏବଂ ଏହାକୁ ପରୀକ୍ଷାରେ ବିନିଯୋଗ କରିବ। ମନେ ରଖ, ବିଭିନ୍ନ ପରୀକ୍ଷା ଯେତେ ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ଯଦି ଏତିକି ଆମେ ସାରାଂଶକୁ ମନେ ରଖିଥିବା, ଅଳଙ୍କାର ସାରାଂଶକୁ ମନେ ରଖିବା, ତାହେଲେ ଅଳଙ୍କାର କୌଣସି ଆମର ତ୍ରୁଟି ହେବ ନାହିଁ ଏବଂ ଆମେ ପୂର୍ଣ୍ଣ ନମ୍ବର ପାଇବାର ଯୋଗ୍ୟତା ହାସଲ କରିବା। ଏଇ କଥାକୁ ବିଚାର କରି ତୁମେ ବାରମ୍ବାର ଏହାକୁ ଦେଖ, ବାରମ୍ବାର ଏହାକୁ ଲକ୍ଷ୍ୟ କର, ବାରମ୍ବାର ଏହାକୁ ବୁଝିବାକୁ ଚେଷ୍ଟା କର ଏବଂ ଏ ସାରାଂଶଟିକୁ ଜୀବନରେ ଅଳଙ୍କାର କ୍ଷେତ୍ରରେ ପ୍ରୟୋଗ କର। ଦେଖିବ ତମର ଅଳଙ୍କାର କୌଣସି ଭୁଲ ହେବ ନାହିଁ। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ରଖୁଛି। ଆଗାମୀ ପ୍ରସଙ୍ଗରେ ମୁଁ ଏକ ନୂଆ ଆଲୋଚନାକୁ ନେଇ ଆସିବି। ତଥାପି ଶେଷରେ ସେ ଗୋଟିଏ କଥା, ଯଦି ଆମର ଆଲୋଚନା ତୁମମାନଙ୍କୁ କିଛି ସାହାଯ୍ୟ ଦେଉଛି ବା ତୁମକୁ ଯଦି ଅଧ୍ୟୟନ କ୍ଷେତ୍ରରେ କିଛି ଉପଯୋଗୀ ହେଉଛି, ତାହେଲେ ଆମର ଚ୍ୟାନେଲ ସାହିତ୍ୟ ସାଗରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ ଏବଂ ନିଜ ସାଙ୍ଗ ସାଥୀଙ୍କୁ ନିହାତି ରୂପେ ଏହାକୁ ସେୟାର କରିବ ଏବଂ ସେମାନଙ୍କୁ ଦେଖିବା ପାଇଁ ପ୍ରବର୍ତ୍ତାଇବ। ଏତିକି କହି ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି। ସମସ୍ତଙ୍କୁ ଈଶ୍ୱର ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ, ଏତିକି କାମନା ସହିତ ଆଜିର ପ୍ରସଙ୍ଗକୁ ଏଇଠି ସାରୁଛି। ଧନ୍ୟବାଦ।